ବିଷମ କଟକ ବ୍ଲକକୁ ନବନିଯୁକ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଥମ ଗସ୍ତ। ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ଗୁଣୁପୁର ବ୍ଲକ, ବିଷମ କଟକ ବ୍ଲକ, ମୁନିଗୁଡ଼ା ବ୍ଲକ, କଲ୍ୟାଣସିଂହପୁର ବ୍ଲକ ଏବଂ କଲରା ବ୍ଲକର ସମସ୍ତ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ କୋରାପୁଟ ସାଂସଦ ଝିନ ହିକ୍କାଙ୍କ ସମେତ ପର୍ଯ୍ୟବେକ୍ଷକ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ, ରାଜ୍ୟ ଖଦି ବୋର୍ଡ ସଦସ୍ୟ ଶ୍ରୀ ପୃଥ୍ୱୀରାଜ ସାହୁ, ବରିଷ୍ଠ ବିଜେଡି ନେତା ନାନୁ ପଣ୍ଡା, ଡମ୍ବୁରୁ ଡି ଶିବପ୍ରସାଦ, ବିଷମ କଟକ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକସ୍ତରୀୟ ଦଳୀୟ ସାଂଗଠନିକ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଦଳକୁ ଅଧିକ ମଜବୁତ କରିବା ପାଇଁ କର୍ମୀ ଓ ନେତା ସମସ୍ତେ ପରିଶ୍ରମ କରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ସହ ସମସ୍ତ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ବିଜୟ ହାସଲ ପାଇଁ ସଂକଳ୍ପ ଗ୍ରହଣ କରାଗଲା। ଜିଲ୍ଲା ପର୍ଯ୍ୟବେକ୍ଷକ ସମସ୍ତ ବିଷୟ ଜିଲ୍ଲା ସଭାପତି, ସ୍ଥାନୀୟ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଆଲୋଚନା କରି ରାଜ୍ୟ ସଭାପତିଙ୍କୁ ଅବଗତ କରାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ସୁଧୀର ଭାଇ କହୁଥିଲେ ଏବଂ ମନ୍ତ୍ରୀ ମଧ୍ୟ କହୁଥିଲେ, ଆପଣ ଆସିଥିଲେ ଗୋଟେ ଭଲ ସଭା ହେଇଥାନ୍ତା, ଟେଣ୍ଟ ଫେଣ୍ଟ ମାରି ଆମେ ଟିକେ ଭଲକିରି କରିଥାନ୍ତୁ। ସଭା ସମିତି ପାଇଁ ମୁଁ ଆସିନି ଏଠିକି। ଗୋଟିଏ କଥାଟା ହେଉଛି, ରାୟଗଡ଼ା ଜିଲ୍ଲାରେ କିଭଳି ଭାବରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହେବ। ଆଜି ଆଉ
ଆମ ରାୟଗଡ଼ାକୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ପରେ ପ୍ରଥମ ଥର ଆମ ଜିଲ୍ଲାରେ ରାୟଗଡ଼ାରେ ଆସିଥିବାରୁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଆମେ ସମସ୍ତେ ସ୍ୱାଗତ ଜଣାଉଛେ। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ଜିଲ୍ଲା ସଭାପତି।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ପ୍ରତ୍ୟେକ ନିର୍ବାଚନକୁ ବିଜୁ ଜନତା ଦଳ ଗୁରୁତ୍ୱର ସହିତ ନିଏ। ଆମକୁ
ରାୟଗଡ଼ାରୁ ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।